ଶୁଣିବେ?
ହଁ।
ଶୁଣିବେ ପ୍ରଭୁ?
ହଁ।
ଆପଣ କଣ କରିଛନ୍ତି?
କଣ ପାପ ମୋର
କହିଲେ ବାଳକାଳେ ନାରୀ ପୂତନା ମାରି।
ରାଜା ଓ।
ପ୍ରଭୁ ମହାପାତକ
ଆମ ବୁଢୀ କାହିଁ ଡେଉଁଛନ୍ତି ଆଜି?
କଣ ହଉଛି?
ଆମ ବୁଢୀ ଆଜି ବଢିଆ ଇଏ କରୁଛନ୍ତି। ରାତି ଯେତେ ଡେରି ହଉଛି, ବୁଢୀର ତାତି ସେତେ ବଢୁଛି।
ଆରେ ହେ ଏ।
ଆରେ କଣ କହିବି?
ପୁଅ, ତୋତେ ମାଲୁମ ନାହିଁ କିଛି।
ପିଇସା, କଣ ହେଲା?
ବୁଢ଼ୀ କ'ଣ କହୁଛୁ?
ଶ୍ୟାମ ଦିଦି, ଆରେ ଗାର୍ଡିଆନ ମା କହନ୍ତି।
ଶ୍ୟାମ ଦିଦି।
ହଁ, ସେ ମା ପରା ଆମକୁ ମେଳର।
ତାଙ୍କ ଗର୍ଭ ଯୋଗୁଁ ଆମ ପେଟ।
ଇଏ କନ୍ଦର।
ପାଗଳ, ଭାଷାର ଶାଳୀନତା ଶିଖିଲାନି ସେ, ତାକୁ ବଳିକି ତଥେଇ ଅଛୁ। କହିଲା ରାତି ଯେତେ ବଢୁଛି ବୁଢୀର ତାତି ସେତେ ବଢୁଛି।
ନାଇଁ ନାଇଁ।
ଭାଷା ଦେଖନ୍ତୁ ଆଜ୍ଞା, ପାଳିଆ ଇଏ ପୁଣି ମୋର ପାଳିଆ।
ଆପଣ ସିନା ଖରାପ ଭାବନ୍ତି, ତାତିଟା ସଦାବେଳେ ଭଲ ଏ ଶୀତ ଦିନକୁ। ସେ କାହିଁ କହିଲା, ସେ କାହିଁ ଚାଦର ଘୋଡ଼ି ହେବ, ଟିକେ ତାତି ବଢ଼ିଗଲେ ଖୋଲିଦେବ।
ହେଲା।
ହଁ।
କହିଲେ ପ୍ରଭୁ, ତୁମେ ବାଲ୍ୟ କାଳରେ ପୂତନା ରାକ୍ଷସକୁ ମାରିକରି ନାରୀ ହତ୍ୟା ପାପରେ ପତିତ ହୋଇଛ।
ପ୍ରଭୁ, ମୁଁ କ'ଣ ମାରିଛି ତାକୁ?
ଆଉ?
ସିଏ ଆପେ ଆପେ ମରିଗଲା ନା।
ପ୍ରଭୁ।
ହଁ।
ପ୍ରମାଣ ଜାଣିଛନ୍ତି?
ପ୍ରମାଣ ଟିକେ ଦେଲ।
କୁହନ୍ତୁ ତାହେଲେ, ପୂତନା ରାକ୍ଷସୀ କେମିତି ଆପେ ଆପେ ପ୍ରାଣ ତ୍ୟାଗ କଲେ?
ହଁ। ସିଏ ତ କ୍ଷୀର ଖାଇବାକୁ ଯାଉଥିଲା, ଚିପି ଦେଲେ ଯେ ମରିଗଲା କି ଖସି ପଡ଼ିଲା।
କଣ ହେଲା?
ହଁ ହଁ।
ଉତ୍ତର ଦବାକୁ ଯାଇ ପ୍ରଭୁ କହୁଛନ୍ତି, ତୁମେ ପରା ତ୍ରିକାଳଦର୍ଶୀ, ଅତୀତ ଭୂତ ଭବିଷ୍ୟତର ଜ୍ଞାତା।
ହଁ, ଟିକେ। ହଁ। ବେଶ।
ପୂତନା ରାକ୍ଷସୀକୁ ମୁଁ କାହିଁକି ମାରିବି?
କେମିତି?
ନାରୀ ହତ୍ୟା ପାପରେ କାହିଁକି ପତିତ ହେବି?
ହଁ।
ନାରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପରମାଦ, ଏତିନି ପାପ ଯେ କରଇ ଆୟୁଷ ଥାଉ ସେ ମରଇ।
ପରମାଦ। ଆୟୁଷ ଥାଉ ସେ ମରଇ। ଆଉ?
ମୁଁ ଯେହେତୁ ଦ୍ୱାରକାର ରାଜା, ମତେ କଣ ଏ କଥା ଜଣା ନାହିଁ?
ହଁ। ଜଣା ନାହିଁ।
ହେଲେ ଦେବର୍ଷି, ମୁଁ ପୂତନା ରାକ୍ଷସୀକୁ ମାରି ନାହିଁ, ସେ ଆପେ ଆପେ ପ୍ରାଣତ୍ୟାଗ କରିଛନ୍ତି।
ହଁ। ଓ। ତାହେଲେ ପ୍ରମାଣ? ପ୍ରମାଣ ଟିକେ ଦିଅ।
କହିଲେ ସହଜେ ପାମରି ଅସୁହୁରି ଗୋବିନ୍ଦ, ଅନେକ ଥିଲା ତପ ହରି ଗୋବିନ୍ଦ, ଅନେକ ଥିଲା ତପ କରେ ଗୋବିନ୍ଦ, ଅନେକ ଥିଲା ତପ କରେ ଗୋବିନ୍ଦ, ହରିଙ୍କୁ କୋଳେ ବସାଇଲା ଗୋବିନ୍ଦ, ମୁଖ ଚାହିଁ କ୍ଷୀର ଦେଲା ଗୋବିନ୍ଦ, ଶ୍ରୀମୁଖ ଚାହିଁ କ୍ଷୀର ଦେଲା ଗୋବିନ୍ଦ, ଶ୍ରୀମୁଖ ଚାହିଁ କ୍ଷୀର ଦେଲା ଗୋବିନ୍ଦ, କ୍ଷୀର ସହିତେ ପଞ୍ଚ ପ୍ରାଣ ଗୋବିନ୍ଦ, କରିଲେ ଜଗତ ଜୀବନ ଗୋବିନ୍ଦ।
ହଁ।
ତ୍ରିକାଳଦର୍ଶୀ ଦେବର୍ଷି ନାରଦ ପ୍ରଭୁ ଜଗତକର୍ତ୍ତା ବିଶ୍ୱ ଚିନ୍ତାମଣି ଦ୍ୱାରକାର ଅଧିପତି
ଠିକ। ନନ୍ଦନନ୍ଦନ କୃଷ୍ଣ।
ନନ୍ଦନନ୍ଦନ କୃଷ୍ଣଙ୍କୁ କହିଲେ, କହିଲେ ପ୍ରଭୁ, ବାଲ୍ୟକାଳରେ ପୂତନା ରାକ୍ଷସୀକୁ ତୁମେ ବଧ କରିଛ।
କଣ କହିଲେ? ହଁ। ପୂତନା। ହଁ।
ପ୍ରଭୁ ଖଣ୍ଡନ କଲେ, କହିଲେ ଦେବର୍ଷି, ପୂତନା ରାକ୍ଷସୀ ମତେ ବର୍ଷ ବର୍ଷ ଧରି ତପସ୍ୟା କଲେ, ତପସ୍ୟାର ଫଳସ୍ୱରୂପ ମୁଁ ତାଙ୍କୁ ବର ପ୍ରଦାନ କଲି, ହେଲେ ମୋ ବରକୁ ସେ ଉପଯୁକ୍ତ ଜାଗାରେ ପ୍ରୟୋଗ କରିପାରିଲେ ନାହିଁ।
ହଁ। କରିଥିଲା। ହଁ। ହଁ। ବେଶ। ନାହିଁ।
ଯେତେବେଳେ କଂସ ଦ୍ୱାରା ବିଷପାନ କରି ପ୍ରେରିତା ହୋଇ ମୋର ବାଲ ଗୋପାଳ ରୂପକୁ କୋଳରେ ଧରି ସ୍ତନ୍ୟପାନ କରିବା ପାଇଁ ଗଲେ ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 1670 ଖ୍ରୀଷ୍ଟାବ୍ଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗଞ୍ଜାମ ଜିଲ୍ଲାର କୁଲାଡ଼ଗଡ଼, ମୋ ମା ମାନେ ଘୁମୁସର ରାଜବଂଶରେ ପିତା ନୀଳକଣ୍ଠ ଭଞ୍ଜଙ୍କର କୋଳରେ ଜନ୍ମଲାଭ କରିଥିଲେ।
ହଁ। ଜନ୍ମ। ହଁ। ଠିକ। ଜନ୍ମ। ହଁ। ହଁ, ଠିକ।
ଜେଜେ ବାପା ଥିଲେ ଧନଞ୍ଜୟ ଭଞ୍ଜ, ଜେଜେମା ଥିଲେ ମଣ୍ଡା ଦେବୀ।
ଭଞ୍ଜ। ମଣ୍ଡା ଦେବୀ।
ତୁଳସୀ ଦୁଇ ପତ୍ରରୁ ବାସିଲା ପ୍ରାୟ।
ଠିକ।
କବି ପ୍ରତିଭା ବାଲ୍ୟକାଳରୁ ପ୍ରସ୍ଫୁଟିତ ହୋଇଥିଲା।
ହଁ। ବେଶ।
ତାଙ୍କର ଜେଜେ ବାପା ଜଣେ କବି ଥିଲେ, ଯେ ରଘୁନାଥ ବିଳାସ ନାମକ ଅନେକ କାବ୍ୟ କବିତା ରଚନା କରିଥିଲେ।
ହଁ। ହଁ ହଁ, ଠିକ।
ବାଲ୍ୟକାଳରୁ ପରିମାର୍ଜିତ କରୁଥିଲେ ଆଜ୍ଞା ଉପେନ୍ଦ୍ର ଭଞ୍ଜ।
ଠିକ। ଭଞ୍ଜ।
ନାତିର କବିତ୍ୱକୁ ନଜରରେ ରଖି ବା ଜେଜେ ବାପାଙ୍କର ଅନୁପ୍ରାଣିତ ହୋଇ ମାତ୍ର 18 ବର୍ଷ ବୟସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଘୁମୁସର ରାଜବଂଶକୁ ଛାଡ଼ି ଦେଇ ଚାଲି ଯାଇଥିଲେ ଓଡ଼ଗାଁ ସ୍ଥିତ ରଘୁନାଥ ମନ୍ଦିର ପ୍ରାଙ୍ଗଣ।
ରଖି।
ମନ୍ଦିର ପ୍ରାଙ୍ଗଣରେ ରହି ରାମ ତାରକା ମନ୍ତ୍ରକୁ ଜପି ଜପି ବୈଦେହୀଶ ବିଳାସ କାବ୍ୟ ବନୁପ୍ରାସ 52 ଛାନ୍ଦକୁ ରୁଦ୍ଧିବନ୍ତ କରିଦେଇ ପ୍ରଥମ ପତ୍ନୀ ଲାବଣ୍ୟବତୀଙ୍କୁ ହରେଇ ଦେଇ ଦ୍ୱିତୀୟ ପତ୍ନୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ବିବାହ କରି ଚାଲି ଯାଇଥିଲେ ମୋ ମା ମାନେ ଶ୍ରୀକ୍ଷେତ୍ର ଧାମ ପୁରୀକୁ। ପୁରୀରେ ସମସ୍ତ କାବ୍ୟ କବିତା ରଚନା କରି ତାଙ୍କର ଶେଷ କୃତି ଦ୍ୱିତୀୟ ପତ୍ନୀଙ୍କ ନାମର ପୁସ୍ତକ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଦେଇ ଇହଲୀଳା ସମ୍ବରଣ କରିଥିଲେ। ସେ ଥିଲେ ମହାନ ଆତ୍ମା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ମୁଁ କାହିଁକି କହିଲି ତାଙ୍କ ବିଷୟରେ ନା, ଯେତେବେଳେ ପୁତନା ରାକ୍ଷସୀ କଂସ ଦ୍ୱାରା ବିଷପାନ କରି ପ୍ରେରିତା ହୋଇ ବାଲ ଗୋପାଳ କୃଷ୍ଣଙ୍କୁ କୋଳରେ ଧରି ସ୍ତନ୍ୟପାନ କରାଉଛନ୍ତି, ଏଇଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ପଦୁଟିଏ ବାଢ଼ିଲେ, କହିଲେ ଖା ବୋଲି ମୁଖେ ନେଇ ଦେଲା ରାଜା, ସହିତେ ପ୍ରାଣ ଶୋଷିଲେ। ଏ ମା ମାନେ, ବାଲ ଗୋପାଳ କୃଷ୍ଣଙ୍କୁ କୋଳରେ ଧରି ପୁତନା ରାକ୍ଷସୀ ଯେତେବେଳେ ସ୍ତନ୍ୟପାନ କରିବା ପାଇଁ ଗଲେ, ବିଶ୍ୱଜ୍ୱାଳାରେ ଜଳି ଜଳି ଆପେ ଆପେ ପ୍ରାଣତ୍ୟାଗ କଲେ।
ହଁ, ଧରି ହଁ ହଁ
କହିଲେ ପୂର୍ବର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। କହିଲ ମା ମାନେ, ପ୍ରଭୁ ଏଥିରେ ଦୋଷୀ ହେଲେ? ପ୍ରଭୁ ପାପୀ ହେଲେ? ଯିଏ ଯାହା ଚାହିଁଲା ପ୍ରଭୁ ତାକୁ ସେଇ ବାଟରେ ପଥ୍ୟ କଲେ। ସେ ମୁକ୍ତି ଚାହିଁଲେ, ପୁତନା ରାକ୍ଷସୀ ମୁକ୍ତି ଦେଲେ, ନିଜ ନିକଟରେ ନିଜ ଶରୀରରେ ଲୀନ କରିଦେଲେ।
ହଁ
ପଚାରିଲେ ପ୍ରଭୁ, କହିଲେ ଦେବର୍ଷି ତୁମେ ମୋର ପରମ ଭକ୍ତ, ଏବେ ମୁଁ ହେଇଗଲି ପ୍ରଭୁ, ତୁମେ ହେଲ ଦେବର୍ଷି, ମୁଁ ତୁମ ଯୁକ୍ତିକୁ ଖଣ୍ଡନ କରୁଛି, ତମେ ପୁଣି ଭୁଲେଇ ଦବ।
ହଁ ହଁ ହଁ, କିଛି କଥା ନା, ଚାଞ୍ଚ। ହଁ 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 ହଁ
ତେଣୁ ଦେବର୍ଷି କୁହ, ପୁତନା ରାକ୍ଷସୀ ଯେତେବେଳେ ମୃତ୍ୟୁବରଣ କଲେ, ମୋ ମା ମାନେ ଭାଗବତ ପଢୁଛନ୍ତି, ବାପା ପୁଣି ଧରିକି ହେଲେ ନାଇଁ, ଅଛି ଅଛି ଅଛି, 300 ଟଙ୍କା ଅଛି।
ହଁ।
ରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବାଚାଳନା ଶ୍ରୀ ଚରଣାରବିନ୍ଦ।
ଭାଇ, ତମେ ବଡ଼ ହ ନା ମୁଁ ବଡ଼ ହେବି? ତମକୁ କେତେ ବୟସ ହେଲା? 30। ମୋତେ ତ ହେଇଛି 28 ଆଉ। ହଁ ହଁ, ଠିକ।
ତେଣୁ ଆଜ୍ଞା ତୋର ଗୋଟେ ଛିଡ଼ିଗଲା ବୋଲି ଟଙ୍କା ମାଳା ଆଉ ଗୋଟେ ଦିଆହେଲା ତୋତେ,
ମୋର ତ ସଦାବେଳେ ମଝିରୁ ଛିଡ଼ୁଛି ଆଉ କ'ଣ।
କାହିଁ ଛିଡୁଛି? ସେଇଥିପାଇଁ କହୁଛି ତୋ ଡେଟ୍ ଏକ୍ସପାରି କରିଗଲାଣି।
ଆରେ ପରିଶ୍ରମ କଲେ ଛିଡ଼ିବନି।
କଣ ତୁ ପରିଶ୍ରମ କରୁଛୁ କି ଦେଖିପାରୁନାହାନ୍ତି କି? କ୍ୟାମେରା ଚାଲିଛି ପରା।
ହଁ, ଚାଲୁ।
ହଁ, ପରିଶ୍ରମଟା ଦେଖୁଛୁ।
ହଁ ହଁ, ଇଆଡ଼େ ଅନେଇବି ନହେଲେ ମୋର ତ ମଝିରୁ ଛିଡ଼ୁଛି ଆଉ କ'ଣ। ହଁ ହଁ ହଁ, ଆଉ ମୁଁ ଅନେଇବାକୁ ଧୁରନ୍ଧର।
ମୋ ମା ମାନେ ସମସ୍ତେ ଭାଗବତ ପଢୁଥିବେ ଘରେ, ମୋ ବାପା ମାନେ ଏଇଟା ଜ୍ଞାନୀ ଗୁଣୀ ପ୍ରଜ୍ଞ ବିଜ୍ଞ ଗାଁ
ହଁ ହଁ, ଜାଗା ଏଠି ସବୁ ଜ୍ୟୋତିମାନେ ଅଛନ୍ତି।
ବାଲିପାଟପୁର। ତାହେଲେ କୁହନ୍ତୁ, ପୁତନା ରାକ୍ଷସୀ ଯେତେବେଳେ ମୃତ୍ୟୁବରଣ କଲେ, ଜନ୍ମ ହବାର କେତେ ଦିନ ହେଇଥିଲା ବାପା?
ହଁ ହଁ ହଁ, 12 ବର୍ଷ।
12 ବର୍ଷ। 12 ବର୍ଷ ବଢିଆ ଲାଗିଥିବ ନାଇଁ ରେ?
ଆଏ ସାଙ୍ଗେ ସାଙ୍ଗେ ପ୍ରଶ୍ନର ଉତ୍ତର ଦେବି, ଠିକ ହଉ କି ଭୁଲ ହଉ।
7 ଦିନ, ମାତ୍ର 7 ଦିନର ଗୋଟେ କଅଁଳିଆ ଶିଶୁପୁତ୍ର ଜଣେ ଏମିତି ରାକ୍ଷସୀକୁ ମାରିପାରିବ କି ମୋ ମା ମାନେ କହିଲେ?
7 ଦିନ ହେଇଥିଲା। ହଁ ହଁ, ନା ନାଇଁ ନାଇଁ ନା।
ଯଦି ଇଏ ଅସମ୍ଭବ କଥା।
ହଁ ହଁ
ପ୍ରଭୁ ପଚାରିଲେ ଦେବର୍ଷି ଆଉ କଣ ଜାଣିଛ କି?
ହଁ ହଁ, ଖୋଲିଦେବି ଗୋଟା ଆଡ଼ୁ ଆଜି ଆଉ।
ଖୋଲିଦିଅ, ଭଲ ତ ହେଲା, ଏଇଠି ଖୋଲିଦିଅ।
ହଁ, ପ୍ରଭୁ, ଯଦି ନାରୀମାନେ ଗାଧେଇ ଯାଉଛନ୍ତି ଯମୁନା ନଦୀକି, ଗୋପୀମାନେ ଗାଧେଇ ଗଲେ, ସେ କହିଲେ ଗୋଟିଏ ଗୋଟିଏ ଲୁଗା ଓଦା କରିବା କ'ଣ, ପିନ୍ଧିବା କ'ଣ?
ହୁଁ ହୁଁ, ଆଚ୍ଛା, ହଁ,
ଚାରିଆଡ଼େ ଅନେଇଲେ, କେହି ନାହାନ୍ତି ତ ସବୁ ଥୋଇଦେଲେ ଉପରେ, ଭିତରେ ଯାଇକି ସ୍ନାନ କରୁଥିଲେ। ତମର ନଜର କେମିତି ପଇଲା ଯେ ଲୁଚି ଲୁଚି ଯାଇକି ଧରିକି ପଳେଇ ଆଇଲ?
ଦେଖିଲା ପରେ କହୁଛି ଆଜ୍ଞା। ପ୍ରଭୁ ଟିକେ ହସିଦେଲେ, କହିଲେ ଦେବର୍ଷି
କାହିଁ ପ୍ରଭୁ ଆସିଲେ କ'ଣ ପ୍ରଜା ହସିବେନି?
ନା କାହିଁ ହସିବେ?
କାହିଁ ତମେ ଗାୟିକା, ଆମେ ପାଳିଆ, ଆମେ ଆଇଛୁ ଧରିବାକୁ, ଭୁସ୍କିନି ଧରିବ ପାଳି।
ହଁ, କଣ କଣ କଣ
ତମ କଥା ଛଡ଼େଇବୁଟି
ଛଡେଇବ ବୋଲି ଲଗେଇ ଲଗେଇ କହିବ ନା?
ଲଗେଇକି କଲା ଆଜିକି ଜେଜ ନାହିଁ କରିଛି, କହିଲା ଲଗେଇକି କେତେବେଳେ କାମ ଦାମ କରିବୁନୁ।
ତୋ ଜେଜ କଣ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ
ନାଇଁ ମ, ଛଡ଼ିଆଟା ଭଲ।
ହବ?
ହଁ,
ଆରେ ଧରା ଭାଇ, ତୋର ତ ସବୁ ଧାଡି ଭୁଲ।
ଶୁଣ ର,
ଆରେ ମୋର ଯଦି ଧାଡ଼ି ସଡ଼କ ଥାନ୍ତା ମୁଁ କାହିଁ ତଳେ ବଇଥାନ୍ତି କିରେ?
ଆଉ
ମୁଁ ତ ଉପରେ ଠିଆ ହେଇକି ହଲଉଥାନ୍ତି।
ଆରେ କଣ ଲଗେଇକି କହ ଚାମର ବୋଲି, ଛିଡ଼ିଯିବ ମାଂସ ଖଣ୍ଡକ।
ଚାମର ଅଛୁ ମୁଁ ଛାରେ, ତମର ରାଗ ଅଛି ବୋଧେ।
ଆରେ ମୁଁ କାହିଁ ତୋ ଉପରେ ରାଗ ରଖିବି? ଭାଷାର ଶାଳୀନତା ରକ୍ଷା କରୁନୁ ବୋଲି ମାଡ଼ ଗୁଟେ ଖାଉଛୁ।
ହଁ, ତମେ କାହିଁ ଲୁଗା ତକ ଚୋରେଇ ଧରିକି ପଳେଇ ଆଇଲ?
ପ୍ରଭୁ ଟିକେ ହସିଦେଲେ, କହିଲେ ଦେବର୍ଷି ତୁମେ ମୋର ପରମ ଭକ୍ତ, ଯୁକ୍ତି କଲା ବେଳେ ତମେ ଥରୁଟେ ଚିନ୍ତା କରୁନ।
ହଁ ହଁ ବେ ହଁ, ଚିନ୍ତା କରିବୁ କ'ଣ?
କହିଲେ 16 ସହସ୍ର ଗୋପ ନାରୀ ମୋତେ ବଲିଲେ ଆଶ୍ରୟ କରି, ମୁଁ ତାଙ୍କ ପୁରାଇବି ଆସ, ସେ ମୋର ଭକତ ବିଶ୍ୱାସ।
ମୋତେ ଆଶ୍ରୟ କରି ଆସ ଭକତ ବିଶ୍ୱାସ। ଠିକ କଥା।
ତେଣୁ ଗୋପର ଗୋପାଙ୍ଗନା ମାନେ ଜଳାଶୟ ନିକଟରେ ବସ୍ତ୍ରକୁ ଥୋଇ ଦେଇ ଯମୁନା ନଦୀରେ ପଶି ସ୍ନାନ କରୁଥିଲେ।
ହଁ ହଁ ଠିକ। ଗାଧଉଥିଲେ।
ପ୍ରଭୁଙ୍କୁ କେତେ ବର୍ଷ ବୟସ?
କେତେ ଅଛି କି?
ଏପଟେ ପୁତନା ରାକ୍ଷସୀ 7 ଦିନରେ ମୃତ୍ୟୁବରଣ କଲେ।
ହଁ।
ସେପଟେ ପ୍ରଭୁଙ୍କୁ 7 ବର୍ଷ ବୟସ।
7 ବର୍ଷ।
ତେଣୁ ଆଜ୍ଞା, ସମାଜ ପାଇଁ ଏକ ଅଶିକ୍ଷା ନା?
ହଁ। ଅଶିକ୍ଷା।
ଏକେ ତ ନଦୀ ମାତାର ନିନ୍ଦା।
ହଁ।
ଉଲଗ୍ନରେ ସ୍ନାନ କରିବା ଆଜ୍ଞା ଏକ ନଦୀ ମାତାର ନିନ୍ଦା।
ହଁ।
ଦ୍ୱିତୀୟରେ ସମାଜ ପାଇଁ ଏକ ଅଶିକ୍ଷା।
ଅଶିକ୍ଷା।
7 ବର୍ଷର ବାଳକ ସେ କିଏ କି?
ହଁ।
ସେ ପରା ଜଗତକର୍ତ୍ତା, ବିଶ୍ୱ ଚିନ୍ତାମଣି, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଦୂରଦୃଷ୍ଟି ସମ୍ପନ୍ନ ପ୍ରଭୁ।
ଏ
ଛୋଟିଆ ପିଲା ହେଲେ କଣ ହବ?
ବୁଦ୍ଧି ଅଛି।
ଆଗକୁ ଏମିତି ଘଟିବ।
ହଁ।
ଯଦି ମା ମାନେ ଆମେ ପୋଖରୀ କୂଳରେ ବସ୍ତ୍ରକୁ ଥୋଇ ଦେଇ ଉଲଗ୍ନ ଅବସ୍ଥାରେ ପୋଖରୀ ମଧ୍ୟରେ ପ୍ରବେଶ କରି ସ୍ନାନ କରିବା, ଏ ସମାଜକୁ ଅଶିକ୍ଷା ହବ କି ନାହିଁ? ତେଣୁ ଏ ଅଶିକ୍ଷାକୁ ଶିକ୍ଷାରେ ପରିଣତ କରିବା ପାଇଁ ପବନ ଦ୍ୱାରା ଉଡ଼େଇ ନେଇ କଦମ ଗଛ ଡାଳରେ ପ୍ରଭୁ କହିଲେ, ଦେବର୍ଷି, ମୁଁ ସେମାନଙ୍କର ବସ୍ତ୍ରକୁ ଥୋଇ ଦେଇଥିଲି।
ନା। ହଁ। ଓଳେଇ ଦେଲେ ଆଉ। ହଁ ହଁ ହଁ।
ଯଦି 7 ବର୍ଷ ବୟସରେ ନାରୀର ଉଲଗ୍ନ ଚେହେରା ଦେଖିବା ପାଇଁ ମୋର ମନ ବଳୁଥିଲା, ମୋତେ ଯେତେବେଳେ 25 ବର୍ଷ ବୟସ ହୋଇଥିଲା, ସଭା ତଳେ ଦୁଶାସନ ଦ୍ରୌପଦୀର ବସ୍ତ୍ରକୁ ହରଣ କରୁଥିଲା।
ହଁ। ହଁ। ଆସ ଆସ।
ଆରହ ରେ କୀଟପତଙ୍ଗ ତରୁତୃଣ ସକଳ ନାରାୟଣ ଗୁଣ୍ଟା ଥୋଉଛି।
ଏ ହେ, ଏତେ ଜୋରେ ଭିଡ଼ନି, ମୋ ସିଲେଇ ଛାଡ଼ିଗଲା।
ତୋ ଲୁଗାଟା କେତେ ଲମ୍ବା କିରେ?
ତା ସିଲେଇ ଛିଡ଼ିଗଲା।
ଆର
ତା ସିଲେଇ ଛଡ଼େଇ ଦେଇ ମୁଁ।
ସିଲେଇ ଛାଡ଼ିଗଲା।
କହିଲେ କୋଟି ବସ୍ତ୍ର ପ୍ରଦାନ କରି ତାଙ୍କ ଲଜ୍ଜା ନିବାରଣ କରିଥିଲି। ହେ
ଆହୁରି ପାପ କରିଛ।
କୁହ।
ତମ ମାମୁଁକୁ ଠିଆରେ ମାରି ଦେଇଛ।
ନାହିଁ ଦେବର୍ଷି।
କଣ ନାହିଁ?
ଆରେ ମୁଁ ଯାହା ନ କରିଛି ତୁମେ ସେ କାହିଁ କହୁଛ?
ତମ ମାମୁଁକୁ ଠିଆରେ ମାରିଛ।
ସେ କଥା ମିଛ।
ମିଛ କେମିତି?
ଯେତେବେଳେ ମୋର କଂସ ମାମା ଧନୁଯାତ୍ରା କରୁଥିଲେ, ଅକ୍ରୁର ହାତରେ ରଥ ପ୍ରେରଣ କରିଥିଲେ ମୋତେ ଏବଂ ମୋର ବଡ଼ ଭ୍ରାତା ବଳରାମକୁ ନେବା ପାଇଁ, ଆମେ ଦୁଇ ଭାଇ ଯେତେବେଳେ ଯାଇ କଂସପୁରରେ ପ୍ରବେଶ କଲୁ, ଓଡ଼ିଆ ଭାଗବତ ଅତିପଡ଼ି ଜଗନ୍ନାଥ ଦାସ ଆଜ୍ଞା ଏଇଠି ଗୋଟିଏ ସୁନ୍ଦର ପଦ ବାଢ଼ିଲେ।
ଠିକ। ହଁ। ବେଶ। ହଁ। ରଥ ପଠେଇଲେ ଆଉ। ଠିକ। କଣ କହିଲେ?
କହିଲେ ସାଧୁଙ୍କୁ ଦିଶେ ମୁଁ ନିର୍ମଳ, ସାଧୁଙ୍କୁ ଯେତେବେଳେ ନିର୍ମଳ ଭାବମୂର୍ତ୍ତି ଦେଖାଯାଉଥିଲି, ମୋ କଂସ ମାମା ଖଳ ପ୍ରକୃତିର ଲୋକ ଥିଲେ, ଦୁଷ୍ଟ ସ୍ୱଭାବର ବ୍ୟକ୍ତି ଥିଲେ।
ନିର୍ମଳ। ମୋ ମାମୁଁ। ହଁ। ଥିଲେ। ଠିକ।
ତେଣୁ ମୁଁ ତାଙ୍କୁ କାଳ କି ଯମ ପରି ପ୍ରତୀୟମାନ ହେଲି।
ଯମ। ଠିକ।
ମୋ ମାମା କଂସ କଣ କଲେ?
କଣ କଲେ?
କହିଲେ ହେଇଟି କୃଷ୍ଣ ଆଇଲା କୃଷ୍ଣ, ଖାଇଲା କୃଷ୍ଣ, ଧୋଇଲା କୃଷ୍ଣ, ମାଇଲା କୃଷ୍ଣ କହିକରି ମଞ୍ଚାରେ ଚଢ଼ିଗଲେ।
ହଁ। ଚଢ଼ିଗଲେ ଆଉ।
ମୋ ମାମୁଁ କଂସ ନିଜ ମରଣକୁ ନିଜେ ଡାକିଲେ, ସେ ଆପେ ଆପେ ମଲେ।
ହଁ।
କଣ ହେଲା?
କଣ ହେଲା?
କହିଲେ ମଞ୍ଚାରୁ ପଡ଼ି ଇଏ ମାମୁଁ ମଲା, ମତେ ତ ଦଇବ ରଖିଲା,
ମତେ ତ ଦଇବ ରଖିଲା, ମତେ ତ ଦଇବ ରଖିଲା।
ଯା,
କହିଲେ ମଞ୍ଚାରୁ ପଡ଼ି ମୋର କଂସ ମାମା ଆପେ ଆପେ ପ୍ରାଣତ୍ୟାଗ କଲେ, ତେବେ ମୁଁ ପାପୀ ହେଲି କିପରି?
ମତେ ତ ଦଇବ। ହଁ ହଁ, ବହୁ ପାପ କରିଛ ସକଳ ଜୀବନ।
ତେଣୁ ପ୍ରଭୁ ଚିନ୍ତା କଲେ, କହିଲେ ଦେବର୍ଷି ଏତେ ଯୁକ୍ତି କରୁଛନ୍ତି ମାନେ ଯୁକ୍ତିର କିଛି ମୂଲ୍ୟ ଥିବ।
ହୁଁ। ହଁ, ଗୋଟେ ମୂଲ୍ୟ ଅଛି ନା।
କହିଲେ ହେ ଦେବର୍ଷି, ମୁଁ ଏତେ ପାପ କରିଛି ବୋଲି ତୁମେ ଜାଣିଲ କେମିତି?
ହଁ, ତମେ ଜାଣିପାରିବନି, ମୁଁ ହେଲି ନାରଦ।
କହିଲେ ମନ ଜାନେ ଚଢ଼ି ମାର୍ତ୍ତଣ୍ଡ ସୁନୁ ସମୀପେ ଗହଲେ, ସମୀପେ ଗହଲେ ସମୀପେ ଗହଲେ, ସମନ ସଚିବ ଅଞ୍ଜି ଲୋକ ନ କହଲେ।
ହଁ, ମନ ଯାନରେ ଚଢ଼ି।
କହିଲେ ପ୍ରଭୁ, ମୁଁ ମୋର ମନ ଯାନରେ ଚଢ଼ି ମାର୍ତ୍ତଣ୍ଡ ସୁନୁ, ମାର୍ତ୍ତଣ୍ଡ ଅର୍ଥାତ ସୂର୍ଯ୍ୟ, ସୁନୁ ଅର୍ଥାତ ପୁତ୍ର, ସୂର୍ଯ୍ୟଙ୍କର ପୁତ୍ର ଯମଙ୍କ ପୁରକୁ ଗଲି।
ହଁ, ଶୁନୁ। ସୂର୍ଯ୍ୟ ପୁତ୍ର ଯମ। ହଁ,
ସେଠାରେ ଯାଇ ଯମଙ୍କର ପଞ୍ଜିକାକୁ ଅବଲୋକନ କଲି।
ସବୁ ଗୋଟି ଗୋଟି ଫର୍ଦ୍ଦ ଫର୍ଦ୍ଦ କି ଆଡ଼େଇଲେ ଆଉ।
ହେ ପ୍ରଭୁ, ଆପଣ ଏତେ ସବୁ ପାପ କରିଛନ୍ତି ବୋଲି ଯମଙ୍କର ପଞ୍ଜିକାରେ ଲେଖାଯାଇଛି, ଆପଣ ଯେତେ ଚାହିଁଲେ
ହଁ, ବୋଲି ବିରଳ ଭାବରେ ଲେଖାଯାଇଛି। ବେଶ।
ଏ ପାପରୁ ନିସ୍ତାର ପାଇପାରିବେ ନାହିଁ। ପ୍ରଭୁ ଟିକେ ମ୍ରିୟମାଣ।
ହଁ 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 ହଁ,
କହିଲେ ଦେବର୍ଷି, ତାହେଲେ ମୁଁ ଯଦି ପାପ କରିଛି, ପାପର ତ କିଛି ଖଣ୍ଡନ କରିବାର ଉପାୟ ଥିବ ନା?
ଉପାୟ ଅଛି, କରିପାରିଲେ ହେବ।
ତାହେଲେ ତୁମେ କୁହ ଦେବର୍ଷି, କରିହବ କୁହ।
ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ ପ୍ରଭାସ ତୀର୍ଥରେ ଯଦି ଆପଣ ଯଜ୍ଞ କରିପାରିବେ, ସେ ଯଜ୍ଞରେ ଆହୁତି ଦେବେ, ତାହେଲେ କିଛି କିଛି ପାପ କଟିଯିବ।
ଦେବର୍ଷି, ମାଘ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ, ସ୍ୱଳ୍ପ ଦିନ ରହିଲା।
ହଁ। ହଁ। ହଁ।
ଇତିମଧ୍ୟରେ ଋଷି ଦେବତାମାନଙ୍କୁ ନିମନ୍ତ୍ରଣ ଦବା କଷ୍ଟସାଧ୍ୟ ବ୍ୟାପାର ଅଟେ।
ହଁ। ଚିନ୍ତା କରନି, ମୁଁ ଅଛି, ମନଯାନରେ ଚଢ଼ିକରି ସବୁଆଡ଼େ ବାଣ୍ଟି ଦେଇ ଆସିବି।
ଠିକ ଅଛି ଦେବର୍ଷି।
ହଁ।
ତେଣୁ ପ୍ରଭୁ ଟିକେ ଶାନ୍ତ ମନା ହେଲେ।
ହଁ।
ଇତି ଅବସରରେ ଆଜ୍ଞା ଚିନ୍ତା କଲେ, କହିଲେ ପ୍ରଭୁ କହିଲେ ଦେବର୍ଷି, ସବୁ ଜାଗାକୁ ନିମନ୍ତ୍ରଣ ନେଇଯିବ, କିନ୍ତୁ ଗୋଟିଏ ଜାଗା ଯିବ ନାହିଁ।
ହଁ। ହଁ। ହଁ।
ହଁ ହଁ ହଁ।
ଜାଗାଟା ଏଇ ନିମାପଡ଼ା ପାଖରେ।
ସେଇଟା ହେଲା ଗୋପ। ର ପ୍ରଭୁଙ୍କୁ ପ୍ରତି ପ୍ରଶ୍ନ ପଚାରିବା ଭକ୍ତର କର୍ତ୍ତବ୍ୟ ନୁହଁ।
ହଁ। ହଁ।
ତେଣୁ
ମାନନୀୟ କଳାପ୍ରେମୀ ଦର୍ଶକ ବନ୍ଧୁ, ଅଦ୍ୟ ରଜନୀରେ ମଞ୍ଚସ୍ଥ ହେଉଥିବା ଗାୟିକା ମହାଶୟଙ୍କର ସାହିତ୍ୟ ଚର୍ଚ୍ଚା ବୁଝେୟା ଏତେ ଭଲ ହୋଇଛି ଯେ ସନାତନ ବେହେରା, ବନମାଳୀ ବେହେରା, ପୂର୍ଣ୍ଣଚନ୍ଦ୍ର ବେହେରା, ଦୋଳିଆ ବେହେରା, କୁନି ଝିଅ ତୁଳସୀ ବେହେରା 52 କୋଟି ଭାରତୀୟ ମୁଦ୍ରା ଦେଇଛନ୍ତି, ହରିବୋଲ ଦେବା ପାଇଁ ଅନୁରୋଧ କରିଛନ୍ତି। ଜୟ କଳା।
ବସତୁ ତବ ନିବାସେ ନିଶ୍ଚଳା ସିନ୍ଧୁପୁତ୍ରୀ ପ୍ରବିଶ୍ୟତ ଭୁଜଦଣ୍ଡେ ଚଣ୍ଡିକା ବୈର୍ହନ୍ତି ମୁଖ ସରସିଜ ମଧ୍ୟେ ଭାରତୀ ଭାବଯୁକ୍ତାଃ ନ ଚଳତୁ ତବ ମନ ପାଦ ପଦ୍ମାନ ମୁରାରେ।
ହଁ। ଠିକ। ମୁରାରୀ ମୁରାରୀ ହେ ପ୍ରଭୁ।
ଦେଇଥିବା ସମସ୍ତ ଦାତାମାନଙ୍କୁ ଶ୍ରୀହରି ମୁରାରୀ ସର୍ବ ସୁଖରେ ରଖନ୍ତୁ।
ହଁ।
ମା ମଙ୍ଗଳା ତାଙ୍କ ଶରୀରରୁ ସମସ୍ତ ରୋଗକୁ ନିରାକରଣ କରି ଆରୋଗ୍ୟ ରଖନ୍ତୁ, ସପରିବାରଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଚଲାପଥକୁ ସୀମିତ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର।
ହରି।
ଅନେକ ବାର ହରି ବୋଲ।